ଆଦର୍ଶ ଅଙ୍ଗନବାଡ଼ି କେନ୍ଦ୍ର ଅଗଣା ପାଲଟିଛି ଠିକାଦାରଙ୍କ ଗୋଦାମ। ବିପଦରେ କୋମଳମତି ଶିଶୁ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ମେର୍ଦ୍ଧାମାଳର ଅଙ୍ଗନବାଡ଼ି କେନ୍ଦ୍ର କୁନି କୁନି ପିଲା ଏବେ ଅସୁରକ୍ଷିତରେ। ଠିକାଦାରଙ୍କ ବେପରୁଆ ନୀତି ଯୋଗୁଁ ବିପଦରେ ମେର୍ଦ୍ଧାମାଳ ଅଙ୍ଗନବାଡ଼ି ଯାଉଥିବା କୋମଳମତି ଶିଶୁ। କେତେବେଳେ କ'ଣ ହେବ କିଏ ବା କହିପାରେ। ଶିଶୁଙ୍କ ସୁରକ୍ଷା ନିମନ୍ତେ ସରକାର ଓ ପ୍ରଶାସନ କେତେ କ'ଣ ବ୍ୟବସ୍ଥା କରୁଛନ୍ତି? ବିଶେଷ କରି ପ୍ରି ସ୍କୁଲ ଓ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ଗ୍ରହଣ କରୁଥିବା 3ରୁ 10 ବର୍ଷର ପିଲାଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପିଲାଙ୍କ ସୁରକ୍ଷା ପାଇଁ ପାଚେରୀ ଓ ଫାଟକ କରାଯାଇଥାଏ। ହେଲେ ବୋରିଗୁମା ବ୍ଲକ ରଣସପୁର ମେର୍ଦ୍ଧାମାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଖିବାକୁ ମିଳିଛି ଅଜବ ଦୃଶ୍ୟ। ଅଙ୍ଗନବାଡ଼ି କେନ୍ଦ୍ରରେ ପାଚେରୀ ଓ ଗେଟ୍ ନଥିବାରୁ ଚାରିଆଡ଼େ ଖୋଲାମେଲା ହୋଇ ରହିଥିବା ବେଳେ ଅଜଣା ଜଣେ ଠିକାଦାରଙ୍କ ଷ୍ଟକୟାର୍ଡ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ର ଅଗଣା ସମେତ ସମ୍ମୁଖରେ ଥିବା ଖାଲି ସ୍ଥାନରେ ସେହି ଅଞ୍ଚଳରେ ରାସ୍ତା କାମ କରୁଥିବା ଜଣେ ଠିକାଦାର ଲୁହା ଛଡ଼, ସେଣ୍ଟରିଂ ପ୍ଲେଟ୍, ଅନ୍ୟାନ୍ୟ ସାମଗ୍ରୀ ପକାଇ ରଖିଥିବା ବେଳେ ଟ୍ରାକ୍ଟର, ଟିପର, ଜେସିବି ମେସିନ୍ ରଖିଥିବା ଦେଖିବାକୁ ମିଳିଛି। ଅଙ୍ଗନବାଡ଼ି କେନ୍ଦ୍ରରେ କୋମଳମତି ଶିଶୁମାନେ ଯାଉଥିବାରୁ କେତେବେଳେ କିଛି ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ତେଣୁ ମହିଳା ଓ ଶିଶୁ ବିଭାଗ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନ୍ୟ ପକ୍ଷରେ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ବୋରିଗୁମା ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଗାୟତ୍ରୀ ବାହିନୀପତିଙ୍କୁ ପଚାରିବାରୁ ସେ ଏ ବିଷୟ ଜାଣିନଥିବା କହି ସମ୍ପୃକ୍ତ ଠିକାଦାରଙ୍କୁ ନୋଟିସ୍ କରିବେ ବୋଲି କହିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ଖୁବ୍ ଶୀଘ୍ର ପାଚେରୀ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, Dhanush express.